ଆଜି ଆମେ 16 ଦିନ ଧରି ଧାରଣାରେ ବସିଛୁ। 2025 ଡିସେମ୍ବର 5ରୁ ଡିସେମ୍ବର 9 ତାରିଖ ମହାସଂଘ 70,000 ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀକୁ ନେଇ ରାଜରାସ୍ତା ଆସିଥିଲେ। ସେତେବେଳେ 5 ଦିନ ଆନ୍ଦୋଳନ ପରେ, ଓଡ଼ିଶା ସରକାରଙ୍କର ହସ୍ତକ୍ଷେପ ପରେ ଆମେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲୁ। କିନ୍ତୁ ସରକାର ଦେଇଥିବା କଥା, ଦୁଇଟି ଦାବି ପୂରଣ କରିବାର କଥା ଦେଇଥିଲେ। ମାନ୍ୟବର ରାଜ୍ୟ ସରକାର ଦୀର୍ଘ 4 ମାସ କମିଟି ତା'ର ରିପୋର୍ଟ ପ୍ରଦାନ କଲେ ନାହିଁ କି ଆମର ଦୁଇଟି ଦାବି ପୂରଣ କରିନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହୋଇ ଏପ୍ରିଲ ମାସ 8 ତାରିଖ ସମୟ ଦେଇଥିଲୁ। ଏପ୍ରିଲ 8 ତାରିଖରୁ ଆଜି ଏପ୍ରିଲ 23 ପର୍ଯ୍ୟନ୍ତ ଦୀର୍ଘ 16 ଦିନ ଏହି ଭୁବନେଶ୍ୱର ରାଜରାସ୍ତାରେ ଆଜି 42 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ମଧ୍ୟ ପ୍ରାଥମିକ ଶିକ୍ଷକମାନଙ୍କର ସଂଘର୍ଷ ଲଢ଼େଇ ପାଇଁ ଆମେ ରାଜରାସ୍ତାରେ ବସିଛୁ। ଆମର ପ୍ରଥମ ଡିମାଣ୍ଡ ଥିଲା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 42 ଗ୍ରେଡ୍ ପେ ପ୍ରଦାନ କରିବା। ଦ୍ୱିତୀୟ ଦାବି ଥିଲା, ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳ ଆମେ ସମୟ ଦେଇଥିଲୁ, ସେ 6 ବର୍ଷ ଆମ ମୂଳ ଚାକିରି ଗଣନା କରିବା। ଏଇ ଦୁଇଟି ଦାବି ସରକାର କଥା ଦେଇଥିଲେ ପୂରଣ କରିବା ପାଇଁ ଏବଂ ସରକାର ଗୋଟେ କମିଟି ଗଠନ କଲେ, ହାଇ ଲେବୁଲ୍ ଏକ୍ସପର୍ଟ କମିଟି, ତାଙ୍କର ଚେୟାରମ୍ୟାନ୍ ଅଶୋକ କୁମାର ତ୍ରିପାଠୀ ମହୋଦୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ଏକ୍ସପର୍ଟ କମିଟି ମଧ୍ୟ ରିପୋର୍ଟ ଦେଇନାହାନ୍ତି କି ରାଜ୍ୟ ସରକାର ଆମର ଦୁଇଟି ଦାବି ଘୋଷଣା କରିନାହାନ୍ତି। ଆମକୁ କେବଳ ପ୍ରତିଶ୍ରୁତି ମିଳିଛି, କାର୍ଯ୍ୟକାରୀ କରାଯାଇ ନାହିଁ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହୁଁଛି, ଯଦି 42 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ଆମେ ଆଜି ଭୁବନେଶ୍ୱର ରାଜରାସ୍ତାରେ 16 ଦିନ ଆନ୍ଦୋଳନରେ ଅଛୁ ଏବଂ ମୋର ସାଧାରଣ ଶିକ୍ଷକ ଯେଉଁମାନେ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ଜନଗଣନା କରୁଛନ୍ତି, ସେମାନଙ୍କର ପ୍ରାଣ ଯାଉଛି, ସେମାନେ ଡୋର୍ ଟୁ ଡୋର୍ ସେନ୍ସସ୍ କଲାବେଳେ ମାଡ଼ ଖାଉଛନ୍ତି କେବଳ ସରକାର ବ୍ୟବସ୍ଥାର ବଞ୍ଚେଇବା ପାଇଁ। ଯଦି ଆମେ ସରକାର ବ୍ୟବସ୍ଥାର ସବୁକିଛି ବଞ୍ଚେଇ ପାରୁଛୁ, ଆମର ଦୁଇ ଦଫା ଦାବି ପୂରଣ କରିବାରେ ସରକାର କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, କାହିଁକି ବିଳମ୍ବ କରୁଛନ୍ତି? ସେ ଶିକ୍ଷକ, 1.5 ଲକ୍ଷ ଶିକ୍ଷକ ଆପଣଙ୍କ ରାଜ୍ୟର ବିକାଶ ପାଇଁ ଦିନ ରାତି ଅହରାତ୍ର ସେମାନେ କାର୍ଯ୍ୟ କରୁଛନ୍ତି। କେତେବେଳେ SIR ନାମରେ କାମ କରୁଛନ୍ତି, କେତେବେଳେ ଜନଗଣନା ନାମରେ କାର୍ଯ୍ୟ କରୁଛନ୍ତି, ବହି ବଣ୍ଟନ କରୁଛନ୍ତି, ଖଡ଼ି ଛୁଆଁ କାର୍ଯ୍ୟ କରୁଛନ୍ତି, ଆମେ ଶିକ୍ଷାଦାନ କରୁଛୁ। ସବୁ କାର୍ଯ୍ୟ ଦିଏ ପ୍ରାଥମିକ ଶିକ୍ଷକଙ୍କ ଦ୍ୱାରା କରୁଛନ୍ତି। ତାହେଲେ ଆମର ଦୁଇ ଦଫା ଦାବି ପୂରଣ କରିବାରେ ବିଳମ୍ବ କାହିଁକି? ମୁଁ ଅନୁରୋଧ କରିବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଅନୁରୋଧ କରିବି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ, ଆମର 4200 grade pay, entry level pay ଏବଂ 6 ବର୍ଷ 6 ନସଲା ଇନକ୍ରିମେଣ୍ଟ ଶୀଘ୍ର କେମିତି ପୂରଣ କରାଯିବ, ଏ 4200 ତାତିରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଏ କଥା କେମିତି ସମାଧାନ କରିବା ପାଇଁ ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି।